ସୁପ୍ରିମକୋର୍ଟରେ 2000 ଟଙ୍କା ନୋଟ୍ ବଦଳାଇବା ମାମଲା ଖାରଜ। ପରିଚୟପତ୍ର ନ ଦେଖାଇ 2000 ଟଙ୍କା ନୋଟ୍ ବଦଳାଇବା ମାମଲାରେ ତୁରନ୍ତ ଶୁଣାଣିକୁ ନେଇ ସୁପ୍ରିମକୋର୍ଟ ମନା କରିଛନ୍ତି। ଏହି ମାମଲା ଏପରି ଏକ ମାମଲା ନୁହେଁ ଯାହାର ତୁରନ୍ତ ଶୁଣାଣି ଜରୁରୀ ବୋଲି କୋର୍ଟର ଅବସରକାଳୀନ ବେଞ୍ଚ କହିଛନ୍ତି ଏବଂ ଏ ନେଇ ଶୁଣାଣି ପାଇଁ ଗରମ ଛୁଟି ପରେ ମୁଖ୍ୟ ବିଚାରପତିଙ୍କୁ ଅନୁରୋଧ କରିବାକୁ କହିଛନ୍ତି। ତେବେ ଏହା ପୂର୍ବରୁ ଏହି ମାମଲା ମେ 29ରେ ଦିଲ୍ଲୀ ହାଇକୋର୍ଟରେ ଖାରଜ କରାଯାଇଥିଲା। ମାମଲା ରୁଜୁ କରିଥିବା ଓକିଲ ଅଶ୍ୱିନୀ ଉପାଧ୍ୟାୟଙ୍କ ଅନୁସାରେ ନୋଟ୍ ବଦଳାଉଥିବା ବ୍ୟକ୍ତିଙ୍କ ସଠିକ୍ ଓ ସମ୍ପୂର୍ଣ୍ଣ ପରିଚୟ ନ ପାଇ ଏହାକୁ ବଦଳାଇବା ଦ୍ୱାରା ଭ୍ରଷ୍ଟ ଓ ଦେଶ ବିରୋଧୀଙ୍କୁ ଲାଭ ହେଉଛି। ରିଜର୍ଭ ବ୍ୟାଙ୍କର ନିଷ୍ପତ୍ତି ମନମାନି ବୋଲି ଅଶ୍ୱିନୀ ଉପାଧ୍ୟାୟ ସୁପ୍ରିମକୋର୍ଟର ବିଚାରପତି ସୁଧାଂଶୁ ଧୁଲିଆ ଓ କେବି ବିଶ୍ୱନାଥଙ୍କ ବେଞ୍ଚ ନିକଟରେ ଯାଚିକା ଉପସ୍ଥାପନ କରିଥିଲେ, ଯାହାକୁ ହାଇକୋର୍ଟ ମଞ୍ଜୁରୀ ଦେଇ ଭୁଲ କରିଥିବା ସେ କହିଛନ୍ତି। ହେଲେ ବିଚାରପତିମାନେ ଏହି ଘଟଣାରେ ତୁରନ୍ତ ଶୁଣାଣି କରିବାକୁ ମନା କରିଛନ୍ତି। ସୁପ୍ରିମକୋର୍ଟରେ 2000 ଟଙ୍କା ନୋଟ୍ ବଦଳାଇବା ମାମଲା ଖାରଜ। ପରିଚୟପତ୍ର ନ ଦେଖାଇ 2000 ଟଙ୍କା ନୋଟ୍ ବଦଳାଇବା ମାମଲାରେ ତୁରନ୍ତ ଶୁଣାଣିକୁ ନେଇ ସୁପ୍ରିମକୋର୍ଟ ମନା କରିଛନ୍ତି। ଏହି ମାମଲା ଏପରି ଏକ ମାମଲା ନୁହେଁ ଯାହାର ତୁରନ୍ତ ଶୁଣାଣି ଜରୁରୀ ବୋଲି କୋର୍ଟର ଅବସରକାଳୀନ ବେଞ୍ଚ କହିଛନ୍ତି ଏବଂ ଏ ନେଇ ଶୁଣାଣି ପାଇଁ ଗରମ ଛୁଟି ପରେ ମୁଖ୍ୟ ବିଚାରପତିଙ୍କୁ ଅନୁରୋଧ କରିବାକୁ କହିଛନ୍ତି। ତେବେ ଏହା ପୂର୍ବରୁ ଏହି ମାମଲା ମେ 29ରେ ଦିଲ୍ଲୀ ହାଇକୋର୍ଟରେ ଖାରଜ କରାଯାଇଥିଲା। ମାମଲା ରୁଜୁ କରିଥିବା ଓକିଲ ଅଶ୍ୱିନୀ ଉପାଧ୍ୟାୟଙ୍କ ଅନୁସାରେ ନୋଟ୍ ବଦଳାଉଥିବା ବ୍ୟକ୍ତିଙ୍କ ସଠିକ୍ ଓ ସମ୍ପୂର୍ଣ୍ଣ ପରିଚୟ ନ ପାଇ ଏହାକୁ ବଦଳାଇବା ଦ୍ୱାରା ଭ୍ରଷ୍ଟ ଓ ଦେଶ ବିରୋଧୀଙ୍କୁ ଲାଭ ହେଉଛି। ରିଜର୍ଭ ବ୍ୟାଙ୍କର ନିଷ୍ପତ୍ତି ମନମାନି ବୋଲି ଅଶ୍ୱିନୀ ଉପାଧ୍ୟାୟ ସୁପ୍ରିମକୋର୍ଟର ବିଚାରପତି ସୁଧାଂଶୁ ଧୁଲିଆ ଓ କେବି ବିଶ୍ୱନାଥଙ୍କ ବେଞ୍ଚ ନିକଟରେ ଯାଚିକା ଉପସ୍ଥାପନ କରିଥିଲେ, ଯାହାକୁ ହାଇକୋର୍ଟ ମଞ୍ଜୁରୀ ଦେଇ ଭୁଲ କରିଥିବା ସେ କହିଛନ୍ତି। ହେଲେ ବିଚାରପତିମାନେ ଏହି ଘଟଣାରେ ତୁରନ୍ତ ଶୁଣାଣି କରିବାକୁ ମନା କରିଛନ୍ତି।